ସବୁବେଳେ ତ ଆପଣ ଗୋଟିଏ ଷ୍ଟାଇଲରେ ଦହି ବାଇଗଣ ବନାଉଥିବେ ଛୁଙ୍କ କରିକି। ତ ଆଜି ଆପଣମାନଙ୍କ ସହିତ ଗୋଟେ ଅଲଗା ଷ୍ଟାଇଲରେ ଦହି ବାଇଗଣର ରେସିପି ସେୟାର କରିବି, ଯେଉଁଟାକି ଆପଣଙ୍କ ଟେଷ୍ଟକୁ ଚେଞ୍ଜ କରିବା ସହିତ ବହୁତ ହି ବଢ଼ିଆ ଲାଗିବ ରେସିପିଟି, ଆଉ ବିଲକୁଲ ବି ବେଶୀ ସମୟ ନେବନି, ବହୁତ ହି କମ୍ ସମୟରେ ବନିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ମୁଁ ଏଇଠି ବାଇଗଣ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର 2ଟା ବାଇଗଣ ନେଇଯାଇଛି। ଆପଣ ଯେଉଁ ବି ବାଇଗଣରେ କରିପାରିବେ, ଦହି ବାଇଗଣ ଯେଉଁ ଲମ୍ବା ଲମ୍ବା ବାଇଗଣରେ ହୁଏ ସେଥିରେ ବି କରିପାରିବେ। ତ ମୁଁ ଏଇଠି ବଡ଼ ବାଇଗଣ ନେଇଛି ଯେହେତୁ, ତ ତାକୁ କାଟିକି ସ୍ଲାଇସ୍ କରି ନେଇଗଲି। ଆପଣ ଯଦି ସରୁ ବାଇଗଣ ନେଉଛନ୍ତି, ଯେଉଁଟା ଆସେ ନା, ମାନେ ଲମ୍ବା ଥାଏ, ଯେଉଁଟା ଦହି ବାଇଗଣରେ ୟୁଜ୍ ହୁଏ, ତ ସେଇ ବାଇଗଣକୁ ଆପଣ ଏମିତି ମାନେ ନ କାଟିଲେ ଚଳିବ। କିନ୍ତୁ ଏଇଟା ଯେହେତୁ ବଡ଼ ଥିଲା, ତ ମୁଁ ଆକୁ ସ୍ଲାଇସ୍ କରିକି ନେଇଗଲି। ତାପରେ ଏଥିରେ ଆମେ କିଛିଟା ମସଲା ମ୍ୟାରିନେସନ୍ କରିବା। ପାଖାପାଖି ପ୍ରୋସେସ୍ ସେମ୍, କିନ୍ତୁ ଟିକେ ଡିଫରେଣ୍ଟ ଅଛି, ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଏନହାନ୍ସ ହେବ ତାଠାରୁ, ସେ ରେସିପି ଠାରୁ। ଯଦି କାହାକୁ ଦହି ବାଇଗଣ ପସନ୍ଦ ନୁହଁ, ତ ଏମିତି ବନେଇକି ଦେବେ, ବହୁତ ହି ବଢ଼ିଆ ଲାଗିବ। ତ ବାଇଗଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ତେଲ ଦେଇକି, ଖାଇବା ତେଲ, ତାକୁ ମ୍ୟାରିନେଟ୍ କଲା ପରେ ଦହି ଏଇଠି ମୁଁ ନେଇଯାଇଛି, ବଡ଼ ଚାମଚ ହେବ, ଟେବୁଲ୍ ସ୍ପୁନ୍ରେ ହେବ 5ରୁ 6 ଟେବୁଲ୍ ସ୍ପୁନ୍। ତାପରେ ସେଥିରେ ଆମର ସବୁ ପାଉଡ଼ର ମସଲା ଆଡ଼୍ କରିଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଲୁଣ ଅଳ୍ପ ଟିକେ ଆଉ ଚିନି ଟିକେ ହାଲକା ଦେଇଦେଲି। ଆଉ ଏଇଠି କାଜୁ ବଟାରୁ 2 ଚାମଚ ଦେଇଦେଉଛି, ଟିକେ ପତଳା ହେଇଯାଇଛି ଯେହେତୁ, ତ ମୁଁ 4 ଥର ଦେଇଦେଲି। 2 ଚାମଚ ହିଁ ଆପଣ ୟୁଜ୍ କରିବେ ଯଦି ଠିକ୍ ଥିବ। ତାପରେ ସେ ଦହିକୁ ଆମେ ଭଲ ଭାବରେ ଫେଣ୍ଟିକି ସାଇଡ଼ରେ ରଖିଦେବା। ଦହିରେ ସବୁ ମସଲା ମିଶାଇ ଦେଲେ ନା, ତ ତାକୁ ସାଇଡ଼ରେ ରଖିଦେବା। ଏବେ ଆମେ କଡ଼େଇରେ ତେଲ ନେଇକି ମୁଁ ଏଇଠି ରିଫାଇନ୍ ତେଲ ଦେଇଦେଲି। ତାପରେ ବାଇଗଣ ସବୁକୁ ଫ୍ରାଏ କରିନେବା ଭଲସେ। ତ ମୁଁ ଏଇଠି ଗୋଟେ ଗୋଟେ ବାଇଗଣ ଯେତିକି କଡ଼େଇରେ ଜାଗା ଧରିବ, ତ ମୁଁ ସେତିକି ଦେଇଦେଉଛି। ତାପରେ ତାକୁ ଓଲଟ ପାଲଟ କରିକି ଭଲସେ ଭାଜି ନେଇଯିବା। ତ ଆପଣ ଡିପ୍ ଫ୍ରାଏ ବି କରିପାରିବେ, ସାଲୋ ଫ୍ରାଏ ବି କରିପାରିବେ, କିନ୍ତୁ ବାଇଗଣଟା ଭଲସେ ଭାଜି ହେବା ଦରକାର, ତା ସହିତ ସିଝିବ। ମାନେ ଯଦି ଯେହେତୁ ଆମେ ପତଳା ପତଳା କାଟିଥିଲେ, ଏଇଟା ବହୁତ ଜଲ୍ଦି ସିଝିଗଲା ଆଉ ଭଲସେ ଭାଜି ବି ହେଇଗଲା। ତ ଯଦି ଆପଣ ଗୋଟା ବାଇଗଣରେ ବନାଉଛନ୍ତି, ତାହେଲେ ତାକୁ ଟିକେ ଟାଇମ୍ ନେଇକି ଘୋଡ଼େଇକି ଭଲସେ ଭାଜିବେ, ନହେଲେ ଡିପ୍ ଫ୍ରାଏ କରିବେ। ତାପରେ ବାଇଗଣ ସବୁକୁ ବାହାର କରିଦେଲା ପରେ ଆଉ ଯେଉଁ ବଳକା ତେଲ ଥିଲା, ସେଥିରେ ଟିକେ ଗୋଟେ ଶୁଖିଲା ଲଙ୍କା, ଟିକେ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ଆଉ ଟିକେ ହେଙ୍ଗୁ ଦେଇକି ଫୁଟେଇ ଦେଲି। ତାପରେ ଆମେ ଯେଉଁ ଦହିର ମିକ୍ସଚରଟା ବନେଇକି ରଖିଥିଲେ, ସେ ମିକ୍ସଚରଟାକୁ ଦେଇକିରି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, କାହିଁକିନା ଦହି ଅଛି ଯେହେତୁ, ତ ସାଙ୍ଗେ ସାଙ୍ଗେ ଛିଡ଼ିଯିବ। ତ ତାକୁ ଫୁଟିବା ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ଗୋଳେଇବା। ତାପରେ ଫୁଟିଗଲା ପରେ ମୁଁ ସେଥିରେ ସେ ଗିନାକୁ ଧୋଇକି ଆଉ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏଇଠି ଦେଖନ୍ତୁ, ଗ୍ରେଭିଟା ଆମର ଫୁଟିଗଲାଣି। ଆଉ ଏଠି ଯେଉଁ ଭାଜିକି ରଖିଥିଲେ ବାଇଗଣ, ତାକୁ ଆଡ଼୍ କରିଦେବା। ବାଇଗଣ ତ ବହୁତ ହି କମ୍ ସମୟ ନିଏ କୁକ୍ ହେବାକୁ, ଯେହେତୁ ଏଇଟା ଅଲରେଡ଼ି ଭାଜି ହେଇକି ଅଛି। ତ ଆମେ ତାକୁ ମାତ୍ର 1 ମିନିଟ୍ ପାଇଁ ହିଁ, 1ରୁ 2 ମିନିଟ୍ ପାଇଁ ହିଁ ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବା, ଟିକେ ଦହି ସହିତ ଭଲସେ ମିଶିଯିବ ବୋଲି। ତାପରେ ରେଡ଼ି ହେଇଗଲା ଏଇଠି ଆମର ଦହି ବାଇଗଣ। ଆପଣ ଏମିତି ଖାଆନ୍ତୁ ଭାତ ସହିତ, ନହେଲେ ସାଇଡ଼୍ ଡିଶ୍ ହିସାବରେ ବି ସର୍ଭ କରନ୍ତୁ। ତ ମାନେ ଭାତ ଡାଲି ସହିତ କି ଏମିତି ଭାତରେ ବି ଗୋଳେଇ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ରେସିପିଟି। ଆଉ ଦେଖନ୍ତୁ, କେତେ କମ୍ ସମୟରେ ବନିଗଲା ଏତେ ସିମ୍ପଲ୍ ଆଉ ଟେଷ୍ଟି ରେସିପି। ତ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଓଡ଼ିଆ ଘରର ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଇଜି ରେସିପିଜ୍ ଦେଖିବା ପାଇଁ। ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।